ତାଳଚେରରେ ଯୋଉ ଭଳିଆ ଭଲ ପାଇବା, ଯୋଉ ଭଳିଆ ସମ୍ମାନ, ମତେ ଟେକିକି ଆଣିଲେ, ଏତେ ସମ୍ମାନ, ମୋ ସାମାନ ଚାପି ହେଇଗଲା।
ଫ୍ରେଣ୍ଡସ୍, ତ ଆଜି ଆମର ପାଖରେ ଅଛନ୍ତି ତ ଆମର ଦାଦା ପୁଅ, ଗଗା ପୁଅ, ନଦା ପୁଅ, ମାଉସୀ ପୁଅ, ମାଉସୀ ପୁଅ, ଗୁଲାଇ ଗୁଲାଇ ଆସି ଆମ ପାଖରେ ଆଜି ପହଞ୍ଚାଇଛନ୍ତି। ତ ବର୍ତ୍ତମାନ ତାଙ୍କଠୁ ଟିକେ ରିଆକ୍ସନ ନେବା, କେମିତି କଣ ଅଛି।
ଭଲ ଲାଗିଲା। ମୁଁ ଆସିଲି ଯେତେବେଳେ, ମତେ ଭାଇମାନେ କହିଲେ କି ଭାଇ ଆଉ ଏଇଟା ତାଳଚେର।
ତାଳଚେର।
ନାଇଁ, ସତରେ ବହୁତ ଭଲ ଲାଗିଲା। ସତରେ କହୁଛି, ଭଲ ନ ଲାଗୁଥିଲେ ବି ଏଠି କହିପାରିବିନି ଭଲ ଲାଗୁନି, କାହିଁକି ନା ଯେତିକି ଜଣ ଅଛନ୍ତି ମାଡ଼ି ବସିଲେ।
ହମଲା ହମଲା ହେଇଯିବ।
ବହୁତ ପିଲାମାନଙ୍କର ବହୁତ ଭଲ ପାଇବା ରହୁଛି। ଆଉ ଏ ଭାଇ ତ ଦେଖ, ଦାଢି ଫାଢି ପାଚି
ଆମର ତ ଛାଡ଼, ପାଚି ନାହିଁ, କଲର ଚଟି, କିନ୍ତୁ ଆମର ମେନ୍ ହର୍ତ୍ତା କର୍ତ୍ତା ତ ତାହେଲେ ଅରୁଣ ଭାଇ।
ଆଉ ଭାଇ ଆସନ୍ତୁ।
ଆଉ କ୍ଲାସିକ ଭାଇ।
ଭାଇ ଆସିବେ ଆଉ ଲକି ଭାଇ ଆମର ମେନ୍ ଲୋକ।
ଆଉ ଲକ୍ଷ୍ମୀ ଭାଇ।
ଇଏ ଆମର 24 ଘଣ୍ଟା ଖଣ୍ଡେ ଖଟୁଛି ଭାଇ, ନହେଲେ କାମ ହବନି ନହେଲେ।
ଭାଇଙ୍କ ବିଷୟରେ କହିବି, ଭାଇ ଆରଥର ମୁଁ ଆସିଲି, କେବେ ଭାଇ ଆସିଲି?
ଦୋଳଯାତ୍ରା।
ଦୋଳଯାତ୍ରାରେ ମୁଁ ଏଠି ପ୍ରୋଗ୍ରାମ କରିବାକୁ ଆସିଥିଲି। ଏଇଟା ମଜାରେ କହୁନି, ଏଇଟା ସିରିୟସଲି କହୁଛି। ଦୋଳଯାତ୍ରାରେ ଭାଇ ମତେ କହିଥିଲେ ପୂଜାକୁ ଆପଣ ଆସିବେ। ମୁଁ ସେ କଥାଟାକୁ ଏତେ ମାଇଣ୍ଡ ନେଇଥିଲି, ବଟ୍ ସତରେ ଭାଇ ଯାହା କହିଥିଲେ ତାର ଭାଇ ଯାହା କୁହନ୍ତି ସେୟା ଏବେ ସାଙ୍ଗେ ସାଙ୍ଗେ ସେ କହିଲେ ପରିସ୍ରା କରିବେ, 10 ମିନିଟ୍ ଯାଇ ପରିସ୍ରା କରିକି ଆଇଲେ।
ଭାଇ ଯାହା କୁହନ୍ତି ସେ କରନ୍ତି। କରିକି ଦେଖାନ୍ତି।
ଯାହା କୁହନ୍ତି ସେୟା କରନ୍ତି। ଆଉ ବହୁତ ଦିଲଖୋଲା ଲୋକ, ଏତେ ଦିଲଖୋଲା ଲୋକ। ଥରେ ଓପନ ହାର୍ଟ ସର୍ଜରୀ ହେଇଥିଲା, ମୁଁ ଦେଖିଲି ତାଙ୍କ ଦିଲଟା ବହୁତ ବଡ।
ଆଉ ଡକ୍ଟର ସେ ଆକ୍ଚୁଆଲି କମେଡି ପାର୍ଟ ହେଇଥିଲା, ଆଉ ଡକ୍ଟର ଥିଲେ ବୁଲୁଆ ଭାଇ।
ବୁଲା ଭାଇ, ହଁ। ଇଏ ତାଙ୍କର ଇଏ ହେଲେ ତାଙ୍କ ନର୍ସ।
ଆଜି ଫୁଲ ଗୋଳି କରିବା।
ଆମ କଲୋନୀର କେତେ ଜଣଙ୍କ ମାନେ ଇଚ୍ଛା ଅଛି, ଆପଣ ଟିକେ ଦି ଚାରିଟା ଡାଇଲଗ ଫାଇଲଗ ଟିକେ ମାରିଦିଅନ୍ତୁ କ୍ୟାମେରା ଆଗରେ ଟିକେ।
ଆଚ୍ଛା, ଓହୋ, ମୁଁ ତ
ତୁମେ କିଛି
ଚାଲ, ଦେଖା ହବ stage।
ମାଡ଼ି ଚାଲ। ଆମର ଗୋଟେ ପିଲାଟା ଆପଣଙ୍କ ସେମ୍ ଡାଇଲଗଟା ପୁରା ଫଲୋ କରେ। ମୁଁ ତ ନଥିଲେ କିଛି ହବନି, ସେ ଆକ୍ଚୁଆଲି ନଥିଲେ କିଛି ହୁଏନି।
ଏଇଟା ଗୋଟେ କହିବା କଥା, ତମମାନଙ୍କର ଭଲ ପାଇବା ଆଉ କଣ।
ଭଲ ପାଇବା ସବୁ ତ ଆମେ ଆସିଛୁ ଏଠି ଆଉ।
ଭାଇ, thank you ଭାଇ, ଆସିବେ, ଭଲ ଲାଗିଲା ବହୁତ।
ଆକ୍ଚୁଆଲି ମଣିଷ ଜୀବନରେ ଭାଇ ସତ କଥା, କିଛି ନାହିଁ।
ଆମର ଏବେ
କେତେବେଳେ କିଏ ଆମେ ହଜିଯିବା, ଖାଲି ନାଁଟା ରହିଥିବ। ସପୋଜ ଆମେ ଚାଲିଗଲା ପରେ ଲୋକ କହିବେ ଗୁଲା ଗୋଟେ କମେଡି କରୁଥିଲା, ତା ଭିଡିଓଟା। ଆଉ ଜୀବନରେ କିଛି ନାହିଁ, ଏଇ ଗୋଟେ ହସ ଖୁସିରେ ଆସିବା କଥା। କମେଡି ତ ଗୋଟେ ବାହାନା। ଏ ଲୋକଙ୍କ ଭିତରେ ଦେଖା ସାକ୍ଷାତ ହବା, ପେମେଣ୍ଟ ଟଙ୍କା ନେଇକି ଯିବା।
ଏଇ ତ କଥା ଆଉ ବଜେଟ ବଢିଯିବ ଆଉ।
କିନ୍ତୁ ଭାଇ, ଫାଇନାଲ କଥା, ଆଉ ଆମ ଭାଇମାନଙ୍କ ନିମନ୍ତ୍ରଣ ରକ୍ଷା କରିକି ଏଠି ଆସିଲେ, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଭାଇ, thank you ଭାଇ।
ଆମେ ତ always comedy ବାଲା, comedy ବାଲା follow କରିବୁ ସବୁବେଳେ।
ଭାଇ, ଭାଇ, ଯେତେ ମାନେ ଆକ୍ଟର ମାନଙ୍କୁ ମୁଁ ଦେଖିଛି, ସେମାନେ ମାନେ ଅନ୍ the stage, ମାନେ ଲୋକମାନେ ଭାବନ୍ତି ଅନ୍ the stage ଗୋଟେ, ବାହାରେ ଗୋଟେ, କିନ୍ତୁ ଭାଇ ୟା ପୂର୍ବ ଥର ଅନୁରାଧା ବଣ୍ଟି
ଯାହା ବାହାର କିନ୍ତୁ ନାଇଁ।
ଆମକୁ ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ସେ ଭାଇକୁ
ଟିକେ ଆବଡା କାବଡା ଅଛି।
ନାଲି ଆମର ଟିକେ ଯୋଉ
ଦେଖା ଷ୍ଟେଜରେ।
ନାଲି ଆମ୍ବ, ନାଲି।
ନାଲି ଷ୍ଟେଜରେ କରିବା।
ଷ୍ଟେଜରେ, ହଁ, ଏଇଠି ସବୁ ସାରିଦେଲେ।
ଏଇଠି ସବୁ ସାରିଦେଲା, ଆଉ କଣ ସେଠି ଷ୍ଟେଜରେ? ଭାଇ ପୁଣି କହିବେ ଆଜି ରାତିରେ ପଇସା ନେଇଛି, ଆଜି ରାତିରେ।
ହଉ ଭାଇ, ଧନ୍ୟବାଦ, ବଢିଆ ଲାଗିଲା, ବଢିଆ ଲାଗିଲା। ଅନ୍ the stage ଭାଇ ଯେମିତି, ବାହାରେ ବି ସେମିତି, ବ୍ୟାକ୍ ଦ ଷ୍ଟେଜ ବି ସେମିତି, ଯୋଉଠି ଦେଖିଲା ଭାଇ ସେମିତି। ରୋଳା କରିବା ଆଜି, ଚାଲ ଏକାଥରେ ଷ୍ଟେଜ ଦେଖା ହବ। Let's go. ତ ଭାଇ, ହାଲକା ଷ୍ଟେଜ ପ୍ରୋଗ୍ରାମ ଷ୍ଟାର୍ଟ ହେଇସାରିଲାଣି। ଷ୍ଟେଜ ପ୍ରୋଗ୍ରାମ ଷ୍ଟାର୍ଟ ହେଇନି, ମାନେ ଜଷ୍ଟ ଚାଲିଛି, ଟିକେ ହାଲକା ଟିକେ ବିଟ୍, ଟିକେ ଲୋକ ଟିକେ ଟିକେ ଆସିଲେଣି। ତାପରେ ଧୀରେ ଧୀରେ ଭାଇ ଆସିବେ, ଦେନ୍ ଟଙ୍କା ଟ୍ରୋଲ କରିବା ପୁରା। ଆଉ ବଢିଆ ହେଇଛି ଭାଇ, ପୁରା ମାହୋଲ ଟିକେ ଟିକେ ହାଲକା ମାହୋଲ ହେଲାଣି ଆଉ।
ଆମର ଦେଖିବ, ଆମର
ତୁ ଖାଲି ବିଧାତା
ଗଢି ଦେଇଛି।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢି ଦେଇଛି। ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢି ଦେଇଛି।
ଏଇ ଗୀତର ତାଳେ ତାଳେ ଆସିବେ ଆମର, ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ସେଇ ଗୁଲୁଆ ଭାଇଙ୍କ ପାଇଁ ଗୋଟିଏ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ most beautiful and energetic comedian Mister Gulua. ନାଇଁ, କଣଟେ କରିବ?
ଏ ନାଲି ଆମ୍ବ। ନାଲି ଆମ୍ବ, ନାଲି ନାଲି ଆମ୍ବ, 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 ନାଲି ଆମ୍ବ, ନାଲି ନାଲି ଆମ୍ବ, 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 ଆମ୍ବ।
ଜୟ ଜଗନ୍ନାଥ। ଦେଖେ କେତେ ଲୋକ ଆସିଛନ୍ତି ଏପଟେ ଭାଉଜ, ଏପଟେ ଏପଟେ ଚର୍ଚ୍ଚା ଗିଲି ଗିଲି। ଯାହା ହଉ, ପ୍ରଥମେ ଧନ୍ୟବାଦ ଦେବି। ଇକୋ ଟିକେ କମେଇ ଦିଅ ଭାଇ, ଇକୋ ଟିକେ କମେଇ ଦିଅ। ଆଉ ଏପଟେ ଲେ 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 ଇକୋ ବାସ୍, ବାକି ନାହିଁ। ଧନ୍ୟବାଦ ଦେବି ଯିଏ ଟେଣ୍ଟ ବାନ୍ଧିଛନ୍ତି ମୋ ଭାଇମାନଙ୍କୁ। ଦି ଟ୍ରିପ୍ ଖଣ୍ଡେ ଧନ୍ୟବାଦ ଦେବି ବାଉଁଶ ଭାଇମାନେ ଯିଏ ବାନ୍ଧିଛନ୍ତି। କାହିଁକି ଜାଣିଛନ୍ତି? ଆପଣ ଆଇଲେ, ପ୍ରୋଗ୍ରାମ ଦେଖିଗଲେ, ଇଏ ଗଇଲେ, ବଜେଇଲେ, ଆମେ ବି ପଳେଇଗଲୁ। ସେ ଯୋଉ ଝାଳ ନାଳରେ କଷ୍ଟ କରିକି ବାନ୍ଧିଛନ୍ତି, କାଲି ସକାଳୁ ମୋ ଅଜାଙ୍କ ଚନ୍ଦାମୁଣ୍ଡ ରାଣ ସେ ଏମ୍ ଚାଲୁଥିବେ, ଦି ସାଇଡ ପୁରା ଛେଲି ହେଇଯାଇଥିବ। ବାଉଁଶ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ହଉ, ଧନ୍ୟବାଦ ଦେବି କମିଟି ଭାଇମାନଙ୍କୁ, ଗାଞ୍ଜି ଦେଇଛି ବି ଧନ୍ୟବାଦ, କାହିଁକି ନା ପକେଟରେ କିଛି ଅର୍ଥ ସେ ଗେଞ୍ଜିଛନ୍ତି। ଆଉ ଧନ୍ୟବାଦ ଦେବି ମ୍ୟୁଜିସିଆନ ଭାଇମାନଙ୍କୁ, ନ ବଜେଇକି ବି ଝାଳରେ ଗାଧେଇ ସାରିଲେଣି। ଆଉ ସବୁଠୁ 7.5 ଟ୍ରିପ୍ ଧନ୍ୟବାଦ ଦେବିନି, କାହିଁକି ନା ବେଶୀ ବହଳିଆ ହେଇଗଲେ ପୁଣି ଆପଣ ଘରକୁ ନେବାକୁ ଅସୁବିଧା ହବ। ଯାହା ବି ହଉ, ସମସ୍ତେ ଏକା ସାଙ୍ଗରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଓହୋ, ତମେ ତ ଲତେଲେ କିଛି ହବ ଥିଲ, ସବୁ ଉପୁଡ଼ିକି ଚିଣ୍ଡେଇ ପକେଇବ। ମୁଁ ଯେତେବେଳେ ଆସିଲି, ମତେ କହିବାକୁ ଗଲେ ଆଜ୍ଞା, ତାଳଚେରରେ ଯୋଉ ଭଳିଆ ଭଲ ପାଇବା, ଯୋଉ ଭଳିଆ ସମ୍ମାନ, ମତେ ଟେକିକି ଆଣିଲେ, ଏତେ ସମ୍ମାନ, ମୋ ସାମାନ ଚାପି ହେଇଗଲା। ତଥାପି ମୁଁ ଦୀର୍ଘ ନିଶ୍ୱାସ ନେଇକି ଛିଡା ହେଇଛି। ଦିଥର ନିଶ୍ୱାସ ନେଲା ପରେ ମୁଁ ଛିଡା ହେଲି। କଣ କରିବା, ସ୍ନେହ ଶ୍ରଦ୍ଧାର ତ କଥା।
ହାଏ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁ। ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ତତେ
ଭାଇ, ଏତେ ବେସୁରା ଗାଉଛ ତମେ, ତମ ଭିତରେ 20 ଟଙ୍କା ଯଦି ଅଛି, ମଣିଙ୍କ ପକେଟ ଦିଅ, ଚାରିଟା ସଫଲ ଖାଇକି ସେ ଯାଆନ୍ତୁ। ଏତେ ସୁନ୍ଦର ଗୀତ ହଉନି ନା ଭାଇ? ଏତେ ମାନେ ଦେଖ, ଭାଇ କହିଲେଣି, ଭାଇ ତତେ ନାଇଁ, ଭାଇଙ୍କର ଆକ୍ଚୁଆଲି ଜ୍ୱର ହେଇଛି। ଭାଇ ବଢିଆ ଗାଆନ୍ତି। ଭାଇ ଗାଇଲେ ଲାଗିଲା କୋଇଲି ଗାଇଲା, କୋଇଲି କିନ୍ତୁ ପାଟି ପଟେ ନୁହେଁ, ପଛପଟେ ଗାଇଲା ଭଳିଆ ଲାଗିଲା। ଏ ଭାଇ, ରହିଯା ରେ, କୁଣ୍ଡାନି କୁଣ୍ଡଉଛୁ କାଇଁ? କାଇଁ କୁଣ୍ଡଉଛୁ?
ସେ ଟିକେ ଦୋଷ ଅଛି।
ସେ କଣ କି, ବେଳେ ବେଳେ ଲୋକଙ୍କର କୁଣ୍ଡିଆ ଭିନ୍ନ ଭିନ୍ନ ଜାଗାରେ ହୁଏ, କାଖରେ ହୁଏ, ପେଟରେ ହୁଏ, କିନ୍ତୁ କିଛି ଦେଖିବେ ପ୍ରୋଗ୍ରାମ ଦେଖୁଥିବେ, ଭିତରେ ଦୌଡ଼ି ବୋଲା ବି ଖାଲି ବୋଳି ପକଉଥିବେ। ମାନେ ସିଏ ହଉଛି କୋଳ ସନ୍ଧି କୁଣ୍ଡିଆ। ଯଦି ଆପଣଙ୍କର ଏମିତି କୁଣ୍ଡିଆ ଅଛି, ବ୍ୟସ୍ତ ହବାର କିଛି ନାହିଁ। ନିଜର କୁଣ୍ଡାନ୍ତୁ, ସାଇଡ ଲୋକର ବି କୁଣ୍ଡାନ୍ତୁ। ଶୁଣ, ୟାକୁ ବେଶୀ ହଲେଇବନି, ମୋର ଜଷ୍ଟ ହାର୍ନିଆ ଅପରେସନ ହେଇଛି। ରେଡି, ଯିବା।
ଯିବା।
ତା ଭିତରେ ଯିଏ ବାହା ହେଇଥିବେ ସେ ଜାଣିଥିବେ ସ୍ତ୍ରୀ କୋଉଠିକି ଧରେ, କୋଉଠିକି ହସି ଧରେ। ୟା ବୟସ ହେଇନି କିଛି। ହଁ ହଁ।
ଇଏ ଯେମିତି ହଁ ହଁ କହିଲା,
ଅଧା ଲୋକ ଜାଣିଛନ୍ତି ଧରିଆ।
ଇଏ ଯେମିତି ହଁ ହଁ କହିଲା, ଇଏ ସାତଟା ଖଣ୍ଡେ ବାହା ହେଇଛି ସେଭଳି ଲାଗୁଛି।
ମାନେ ଏକ ଡରରେ ମୁଁ ଲଣ୍ଡା ହେଇଛି, ଆଉ ତାଙ୍କର ବାହାଘର ହେଇନି, ସେ ବି ଭାବୁଛି ଆଗକୁ ଲଣ୍ଡା ହେଇଗଲେ ସୁବିଧା ଅଛି।
ଆଚ୍ଛା, ଭାଉଜ ଚୁଟିକି ଧରନ୍ତି?
ହଁ, ଟୋଟାଲି ଯୋଉଠି ରୁମ ଦେଖିବ ଧରିବ।
ମାନେ ସବୁ ରୁମ ତମର ଉପାଡ଼ି ଦେଇଛନ୍ତି?
ଟୋଟାଲି ଦେଖୁଛ, ଚୁଟି ସାଇଲାଣି।
ହଉ, ଠିକ
ଶୁଣୁ ମଇନା ନାଚୁଛି ମୁଁ। ନାଇଁ ନାଇଁ, ଶୁଭୁନି ଶୁଭୁନି। ନାଚୁଛି ମୁଁ।